Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ବହୁତ ହି ଟେଷ୍ଟି ଆଉ ଚଟପଟା ଶୁଖୁଆ ଖଟା ରେସିପି ସେୟାର କରିବି, ଯାହାକୁ କି ବହୁତ କମ୍ ସମୟରେ ଆପଣ ବନେଇ ପାରିବେ ଆଉ ଏତିକି ଟେଷ୍ଟି ଲାଗିବ ଯେ ଆପଣଙ୍କୁ ମାନେ ଭାତ ନ ଯାଉଥିଲେ ବି, ଖରାଦିନରେ ସେମିତି ତ ରୁଚୁନି ଭାତ ଟିକେ, ଆପଣ ଆରାମରେ 2 ପ୍ଲେଟ୍ ଭାତ ଖାଇଦେବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଚାଲନ୍ତୁ ତାହେଲେ, ଏଠି ଦେଖିପାରୁଥିବେ ମୁଁ ତିନିଟା ଶୁଖୁଆ ନେଇଛି। ତିନି ଜଣଙ୍କ ପାଇଁ କରୁଛି, ସେଇଥିପାଇଁ ତିନିଟା ଶୁଖୁଆ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଘଣ୍ଟେ ଖଣ୍ଡେ ବତୁରାଇ ଦେବେ ଆଉ ତାପରେ ଭଲ ଭାବରେ ଧୋଇଦେବେ। ତାର ଯେଉଁ ମଇଳା ଅଂଶଟା, ଲୁଣି ଅଂଶଟା ବେଶୀ ଆଉ ରହିବନି ଶୁଖୁଆରେ। ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ସଫା କରି ନେଇଛି। ତାର ଉପର ଚୋପା ମଧ୍ୟ ଛାଡ଼ି ଯାଇଛି। ଆଉ ୟାକୁ ବତୁରାଇକି ହିଁ ଧୋଇବେ, ତାହେଲେ ଯାଇକି ଭଲ ଭାବରେ ସଫା ହେଇପାରିବ। ତାପରେ ଏବେ ତା ଉପରେ ଦେଇଦେବା ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ। ଏବେ ଦେଇଦେବା ଅଧ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ। ଲୁଣ ଶୁଖୁଆରେ ଯେହେତୁ ଲୁଣି ଶୁଖୁଆଟା, ଆଉ ଲୁଣ ଆଉ ଦେବାକୁ ପଡ଼ିବନି। ଏମିତି ହିଁ ୟାକୁ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରି ନେବା ଶୁଖୁଆକୁ ହଳଦୀ ଆଉ ଲଙ୍କାଗୁଣ୍ଡ ସହିତ। ଦେଖିପାରୁଥିବେ, ବଢ଼ିଆ ଭାବରେ ଗୋଳେଇ ହେଇସାରିଲାଣି। ଏବେ ଆମେ ୟାକୁ ଭାଜି ନେବା। ଏବେ ତାୱାରେ ଟିକେ ତେଲ ଗରମ କରି ନେବା। ଏବେ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରି ନେବା ତାୱା ଚାରିପଟେ। ତାପରେ ତାୱା ଭଲ ଭାବରେ ଗରମ ହେଇସାରିଲେ ଏବେ ଆମେ ଶୁଖୁଆକୁ ଦେଇକି ୟାକୁ ଭାଜି ନେବା। ୟାକୁ ଭାଜିବା ପାଇଁ 2ରୁ 4 ମିନିଟ୍ ଖଣ୍ଡେ ସମୟ ଲାଗିଥାଏ, ବେଶୀ ସମୟ ଲାଗେନି। ଫ୍ଲେମ୍କୁ ହାଇ କରିଦେବେ ପ୍ରଥମେ। ତାପରେ ଏବେ ଆମେ ତା ଉପରେ ଆହୁରି ଗୋଟେ ଚାମଚ ତେଲ ଦେଇଦେବା। ତେଲ ଟିକେ ଭଲ ଭାବରେ ଦେଲେ ଶୀଘ୍ର ଭାଜି ହେଇଯିବ। ମୁଁ ଏଇ ତେଲଟା ସୋରିଷ ତେଲରେ ୟୁଜ୍ କରୁଛି, ଆପଣମାନେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ସୋରିଷ ତେଲରେ ଟିକେ କଲେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ଏଭଳିଆ ସୋରିଷ ତେଲ ଦେଇକି କରୁଛି। ଦେଖିପାରୁଥିବେ, ଧୀରେ ଧୀରେ ନାଲି ପଡ଼ି ଆସିଲାଣି ଶୁଖୁଆଟା। ଏଭଳିଆ ନାଲି ପଡ଼ି ଆସିଲେ ଜାଣିଯିବେ ଯେ ଶୁଖୁଆଟା ଆମର ଭଜା ହେଇଗଲାଣି। ବାସ୍ନା ବି ଆସିବ। ଭଲ ବାସ୍ନା ଆସିଲେ ଜାଣିଯିବେ ଯେ ଶୁଖୁଆଟା ଭାଜି ହେଇଗଲାଣି ବୋଲିକି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ୟାକୁ ଖଟା ବନେଇବା। ଆପଣ ଏମିତି ନର୍ମାଲ୍ ମଧ୍ୟ ଶୁଖୁଆକୁ ଭାଜିକି ଖାଇପାରିବେ। କଢ଼େଇରେ ଦେଇଦେବା ଗୋଟେ ଚାମଚ, ବଡ଼ ଚାମଚଟେ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ କରିନେବା। ତେଲଟା ଭଲ ଭାବରେ ଗରମ ହେଇସାରିଲେ ଦେଇଦେବା ଅଧ ଚାମଚ ଖଣ୍ଡେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଫୁଟିବା ପାଇଁ ଦେବା। ପଞ୍ଚ ଫୁଟଣଟା ଫୁଟି ଆସିଲେ ଦେଇଦେବା ଏଥିରେ କଟା ପିଆଜ ଆଉ କଞ୍ଚା ଲଙ୍କା। ଲଙ୍କା ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ପିଆଜକୁ ଭଲ ଭାବରେ ଭାଜି ନେବା। ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଯେତେ ଭଲ ଭାବରେ ପିଆଜଟା ଭାଜି ହେବ, ସେତିକି ଟେଷ୍ଟି ଲାଗିବ ଆମର ଶୁଖୁଆ ଖଟାଟା। ତାପରେ ଏବେ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ସୁନ୍ଦର ବାସ୍ନା ଆସିବ। ତା ସହିତ ଦେହ ପାଇଁ ବି ବହୁତ ଭଲ। ଭୃସଙ୍ଗ ପତ୍ର ନିହାତି ଖାଇବା ଜିନିଷରେ ୟୁଜ୍ କରିବା କଥା। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ପିଆଜ ଆଉ କଞ୍ଚା ଲଙ୍କାଟା ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ୟାକୁ ମଧ୍ୟ ତାର ଯେଉଁ କଞ୍ଚା ସ୍ମେଲଟା ଆସିଥାଏ, ସେଇଟା ପଳେଇଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଫ୍ଲେମ୍କୁ ହାଇ ମିଡ଼ିୟମରେ ହିଁ ରଖିଥିବା। ଏବେ ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ। ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟରେ ମଧ୍ୟ ଭଲ ଆସିଥାଏ। ଆପଣ କମ୍ ବେଶୀ କରିପାରିବେ ଲଙ୍କାଗୁଣ୍ଡ। ଟିକେ ତୀଖା ଲଙ୍କାଗୁଣ୍ଡ, ଯଦି ଆପଣ ଟିକେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ତୀଖା ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଥିରେ ଦେଇଦେବା ଚାରିଟି ବଡ଼ ଟମାଟୋକୁ କାଟିକି। ଯେହେତୁ ଖଟା ବନେଇଛି ଆମେ, ସେଇଥିପାଇଁ ଟିକେ ଅଧିକା ହିଁ ଟମାଟୋ ପଡ଼ିବ। ଏବେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଟମାଟୋକୁ ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହିଁ ଲୁଣ ପକାଇବା। ଯେତିକି କି ଟମାଟୋକୁ ଦରକାର, ସେତିକି ହିଁ ପକାଇବା। ଅଧିକା ପକାଇଲେ, ଯେହେତୁ ଆମେ ଶୁଖୁଆ ଖଟାଟା କରିଛୁ, ବେଶୀ ଲୁଣିଆ ହେଇଯିବ। ସେଥିପାଇଁ ଟମାଟୋକୁ ଯେତିକି ଦରକାର ଅଳ୍ପ ଟିକେ ହିଁ ପକାଇବେ, ଯାହାଦ୍ୱାରା କି ଟମାଟୋଟା ଶୀଘ୍ର ଭାଜି ହେଇପାରିବ, ମ୍ୟାସ୍ ହେଇପାରିବ। ସେଇଥିପାଇଁ ମୁଁ ଅଳ୍ପ ଟିକେ ହିଁ ପକାଉଛି, ବେଶୀ ପକାଇବେନି ଜମାରୁ, ନହେଲେ ପୁରା ଲୁଣିଆ ହେଇଯିବ, ଖାଇପାରିବେନି ଆପଣ। ଏବେ ଫ୍ଲେମ୍କୁ ପୁରା ଲୋ କରିକି ଘୋଡ଼େଇ ନେବା। ଯେ ପର୍ଯ୍ୟନ୍ତ କି ଆମର ଟମାଟୋଟା ଭଲ ଭାବରେ ସିଝି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଘୋଡ଼େଇକି ୟାକୁ ସିଝେଇବା। ଆପଣ ମଝି ମଝିରେ କାଢ଼ିକି ଦେଖୁଥିବେ, କିଛି ଅସୁବିଧା ନାହିଁ। ଏବେ 2 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିନେବା। ଦେଖିପାରୁଥିବେ, ଟମାଟୋ ବଢ଼ିଆ ଭାବରେ ସିଝିଗଲାଣି। ଏବେ କିଛି ସମୟ ୟାକୁ ଗୋଳେଇ ଦେବା। ସାଙ୍ଗମାନେ, ୟାକୁ ବନେଇବା ଦେଖିପାରୁଥିବେ ବହୁତ ସହଜ। ଆପଣ ନିହାତି ସପ୍ତାହକୁ ଥରେ ଦୁଇଥର ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେହେତୁ ଖଟା ସହିତ ଶୁଖୁଆଟା ଆହୁରି ଟେଷ୍ଟି ଲାଗିଥାଏ, ପୁରା ଚଟପଟା ଲାଗିଥାଏ। ଯଦି ଘରେ ଶୁଖୁଆ ଅଛି, ତାହେଲେ ଏଇ ରେସିପି ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଛୋଟ ଗ୍ଲାସ୍ ହିଁ ମୁଁ ପାଣି ଦେଇଛି, ବେଶୀ ଝୋଳ କରୁନି ମୁଁ। ଆପଣ ଚାହିଁଲେ ଟିକେ ଝୋଳ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଟିକେ ବେଶୀ ଆଉ ଝୋଳ କରୁନି, ମିଡ଼ିୟମ୍ ଟାଇପ୍ର ଝୋଳ ହିଁ ରଖୁଛି।
ଏବେ ଏଥିରେ ଯେଉଁ ଭାଜିକି ରଖିଥିବା ଶୁଖୁଆକୁ ଆମେ ଦେଇଦେବା। ୟାକୁ ବେଶୀ ତଳ ଉପର କରିବେନି, ଏମିତି ଟିକେ ବୁଡ଼େଇ ଦେବେ। ଆଉ ଖଟାକୁ ଏଭଳିଆ ଉପରେ ଟିକେ ଏମିତି କରିଦେବା। ବେଶୀ ଆଉ ଦେବେନି, ତଳ ଉପର କରିବେନି, କାହିଁକିନା ଫାଟିଯିବାର ସମ୍ଭାବନା ଥାଏ ଶୁଖୁଆଟା। ଏବେ କିଛି ସମୟ ଶୁଖୁଆଟା ଟମାଟୋ ଖଟା ସହିତ ସିଝିବା ପାଇଁ ଦେବା। ପୁରା ଫ୍ଲେମ୍କୁ ଲୋ ରଖିଥିବା, ଲୋ ଫ୍ଲେମ୍ରେ ହିଁ ସିଝିବ ଖଟା ସହିତ। ଲାଷ୍ଟକୁ ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର, ବଢ଼ିଆ ବାସ୍ନା ଆସିବ। ସାଙ୍ଗମାନେ, ଆଶା କରୁଛି ଏଇ ରେସିପି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଆପଣଙ୍କ ଘରେ କେମିତି ଲାଗିଲା, ସମସ୍ତେ ଖାଇକି କ'ଣ କହିଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.